ଆହା, କି ସୁନ୍ଦର ଆଜି ଏଇ ପୁଷ୍ପ ବାଟିକା! ବିଭିନ୍ନ ରଙ୍ଗର ଫୁଲ ଫୁଟି ସୁବାସରେ ମହକେଇ ଦେଉଛି ଉଦ୍ୟାନର ସ୍ଥାନ। ହେଲେ ଏଇ ଅମାନିଆ ଭ୍ରମରଟି ସତେ ଯେପରି ଫୁଲଗୁଡ଼ିକୁ ବ୍ୟତିବ୍ୟସ୍ତ କରି ପକାଉଛି। ହେଲେ କଅଁଳ ଖରା, ସକାଳର କୁସୁମ ମହକ, ମୋ ଅଳିର ଗୁଞ୍ଜନ ଆଉ ଏ ଚଢ଼େଇମାନଙ୍କର କଳତାର ରାଗ ମୋ ଅଙ୍ଗରେ ଶିହରଣ ସୃଷ୍ଟି କରିଦେଉଛି। ହଇରେ ଅଳି କିମ୍ପାଇ ଗାଳି ଲଗାଉ କୁସୁମ ସଙ୍ଗୀ, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଜି। ହଇରେ ଅଳି କିମ୍ପାଇ ଗାଳି ଲଗାଉ କୁସୁମ ସଙ୍ଗୀ। ହଇରେ ଅଳି କିମ୍ପାଇ ଗାଳି ଲଗାଉ କୁସୁମ ସଙ୍ଗୀ, ପରାଗରେଣୁ ଚୋରାଇ ନେଉ ପାଦର ଆଘାତ ବାଜି। ହଇରେ ଅଳି କିମ୍ପାଇ ଗାଳି ଲଗାଉ କୁସୁମ ସଙ୍ଗୀ। କିଛି ସୁବାସ ପୁଷ୍ପ ମନ ହେଉଛି ତୋଷ, ମଲ୍ଲିକା ମନ୍ଦାର ଋତୁବାସ ନିଆରା, ଚମ୍ପା ଗୋଲାପ ହେନକ ରସ ଅଶୋକ ମାଳତୀ କୁଞ୍ଜି। ହଇରେ ଅଳି କିମ୍ପାଇ ଗାଳି ଲଗାଉ କୁସୁମ ସଙ୍ଗୀ। ଆକାଶେ ଅଛନ୍ତି ଚାହିଁ, ପୁଷ୍କରିଣୀ ପଦ୍ମ ରସର ଡାଳେ କୋକିଳ କୁହୁ କୁହୁ ତାନେ ଗାଏ। ମୃଦୁ ପବନ ମୋହରି ମନ ପିରତିର ଆଶା ଜାଗେ, ମୃଦୁ ପବନ ମୋହରି ମନ ପିରତିର ଆଶା ଜାଗେ।
ଆରେ ମା ଅଗ୍ନିକା, ଅଗ୍ନିକା! ଆରେ ମା, ତୁ ଆସି ଏ ପୁଷ୍ପ ବାଟିକାରେ ପହଞ୍ଚିଗଲୁଣୁ। ପ୍ରାତଃରୁ ଉଠି ଦେବାର୍ଚ୍ଚନା ପାଇଁ ମୁଁ ପୁଷ୍ପ ଚୟନ କରି ନେଇ ଆସିଛି ରେ ମା। ତୁ ପୁଷ୍ପ ତୋଳିବା ଆବଶ୍ୟକ ନାହିଁ।
ପିତା।
ଯଦି ପାରୁଛୁ ପାଣି ମନ୍ଦାଏ ମନ୍ଦାଏ ଗଛରେ ଦେଇଦେ।
ହଁ ପିତା, ପ୍ରତ୍ୟେକ ବୃକ୍ଷଲତାରେ ପାଣି ଦେବା ପାଇଁ ମୁଁ ଆସିଥିଲି। ତୁମେ ପୂଜାର୍ଚ୍ଚନା କାର୍ଯ୍ୟ କରିଥାଅ, ସ୍ନାନ ସାରି ଫେରି ଆସୁଛି ପିତା।
ଦେବାର୍ଚ୍ଚନା କାର୍ଯ୍ୟ ସରିଛି ରେ ମା।
ପିତା।
ମୁଁ ଯାଉଛି ଅନ୍ୟ ଆଶ୍ରମକୁ।
ପିତା।
ତୋ ପାଇଁ ବାନ୍ଧବଟିଏ ନେଇ ଆସିବି ଆଶ୍ରମ ମଧ୍ୟରେ। ବେଶ ବେଶ ଖୁସିରେ କଟିବ ତୋ ଦିନ।
ପିତା।
ଆରେ ମା, ନିରାପଦ ରହିଥାଅ ଆଶ୍ରମେ ମୋହର।